ଆଇଏଏସ୍ ମାନଙ୍କର କିଛି ନାହିଁ ଆଜ୍ଞା। ଆଇଏଏସ୍ ମାନେ ନବୀନ ବାବୁଙ୍କର ଯେଉଁମାନେ ପ୍ରିୟ ଥିଲେ, ସେମାନେ ମୋହନ ମାଝୀଙ୍କର ମଧ୍ୟ ପ୍ରିୟ ହେବେ। ତେଣୁ ଏଇ ଯେଉଁ ଆଇଏଏସ୍କୁ ନେଇକରି ଯେ ଇଏ ତାଙ୍କ ଲୋକ, ସିଏ ଆମ ଲୋକ, ଆପଣ ଭାବୁଛନ୍ତି ଯେ ଆଜି ଯାହାକୁ ବଦଳି କରାହେଇଛି, ୬ ମାସ ପରେ ସିଏ ପୁଣି ଆସିକରି ଯେ ସିଏ ମୋର ନଥିବେ, ତାର ଗ୍ୟାରେଣ୍ଟି କିଏ ଦେବ? ବାସ୍ତବରେ ଏଇଟା ବହୁତ ବଡ଼ ଧରଣର ଅଦଳ ବଦଳ ହେଇନି। କେବଳ ଦୁଇ ଚାରି ଜଣ ବରିଷ୍ଠ ଅଧିକାରୀଙ୍କୁ ଛାଡ଼ିଦେଲେ ବାକି କାହାର ସେମିତି କିଛି ଅଦଳ ବଦଳ ହେଇନାହିଁ। ସରକାର ବଦଳିଲା ପରେ ତ ଗୋଟେ ଆମୂଳଚୂଳ ପରିବର୍ତ୍ତନ ହୁଏ। ମାନେ ଏବେ ତ ଦେଖାହେଉଛି ପ୍ରାୟତଃ ଯେନେ କୋର୍ ଡିପାର୍ଟମେଣ୍ଟର ଯେଉଁମାନେ ସଚିବ, ସେମାନେ ତ ପ୍ରାୟ ସମସ୍ତେ ଯେଉଁଠି ଥିଲେ ସେଇଠି ଅଛନ୍ତି। କେବଳ ଜି ମାଥିଭାତନନ ଏବଂ ବିନିଲ କ୍ରିଷ୍ଣା, ଯେଉଁ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସହିତ କ୍ଲୋଜଲି ଥିଲେ, ଏବଂ ଜି ମାଥିଭାତନନ ଗୋଟେ ଡିପାର୍ଟମେଣ୍ଟର 10 ବର୍ଷ ରହିଥିଲେଣି, ଯେଉଁଟାକି ଗୋଟେ ଅନୟୁଜୁଆଲ କଥା। ତେଣୁ ତାଙ୍କର ବଦଳି ହେବା ସ୍ୱାଭାବିକ। ଏବଂ ବିନିଲ କ୍ରିଷ୍ଣା ଯେହେତୁ ଆଇଡେଣ୍ଟିଫାଏଡ଼୍ ଥିଲେ ନବୀନ ପଟ୍ଟନାୟକଙ୍କର ପ୍ରଶାସନ ସହିତ, ତେଣୁ ତାଙ୍କର ବଦଳି ହେଇଛି। ଏ ଦୁଇଟା ହେଉଛି ମୁଖ୍ୟ ହାଇଲାଇଟ୍। ନହେଲେ ବାକି ସଚିବ ମାନେ ହେମନ୍ତ ଶର୍ମାକୁ କେବଳ ଇଡ଼କୋ ଦାୟିତ୍ୱରୁ ହଟା ହେଇଛି, କିନ୍ତୁ ବାକି ଯେଉଁ ମୁଖ୍ୟ ଗୁଡ଼ା ଦାୟିତ୍ୱ ଗୁଡ଼ାକ ତାଙ୍କ ପାଖରେ ଅଛି। ସୁରେନ୍ଦ୍ର କୁମାରଙ୍କୁ ଅଧିକ ଦାୟିତ୍ୱ ଦିଆହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ମୁଖ୍ୟ ଶାସନ ସଚିବ, ତାଙ୍କୁ କିଛି ଅଧିକ ଦାୟିତ୍ୱ ଦିଆହେଇଛି। ତାଙ୍କୁ ଇଡ଼କୋର ଅଧ୍ୟକ୍ଷ କରାହେଇଛି ନିକୁଞ୍ଜ ବିହାରୀ ଧଳଙ୍କୁ। ଏବଂ ବିଶେଷ କିଛି ପରିବର୍ତ୍ତନ କାହିଁ ମୋତେ ଦିଶୁନାହିଁ। ୟା ପରେ ତ ଜିଲ୍ଲାପାଳ ସ୍ତରରେ ବଡ଼ ପରିବର୍ତ୍ତନ ହେବା ଦରକାର। ମାନେ ଯେଉଁ ଭଳିଆ ଧରନ୍ତୁ କୃଷି ସଚିବ ଯିଏ ଥିଲେ ସିଏ ଅଛନ୍ତି, ଆଉ ଫାଇନାନ୍ସରେ ବୋଧେ ଶାଶ୍ୱତ ମିଶ୍ରଙ୍କୁ ଅଣାହେଇଛି, ଜିଏରେ ଯିଏ ଥିଲେ ସିଏ ଅଛନ୍ତି, କୃଷିରେ ଯିଏ ଥିଲେ ସିଏ ଅଛନ୍ତି, କଲଚରରେ ଯିଏ ଥିଲେ ସିଏ ଅଛନ୍ତି। ତେଣୁ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ନିର୍ଦ୍ଦେଶକ ସ୍ତରରେ ମଧ୍ୟ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ତେଣୁ ମୁଁ ଭାବୁନାହିଁ ଯେ ଏଇଟା ଗୋଟେ ବହୁତ ବଡ଼ ବ୍ୟାପକ ପରିବର୍ତ୍ତନ। ଏବଂ ପ୍ରତି ବର୍ଷେ ଦୁଇ ବର୍ଷରେ ସରକାରରେ ଗୋଟେ ବଡ଼ ପରିବର୍ତ୍ତନ ହୁଏ। ସବୁବେଳେ ସଚିବ ଏବଂ ଜିଲ୍ଲାପାଳମାନଙ୍କର ବଦଳି ଏଇଟା ଗୋଟେ ସ୍ୱାଭାବିକ ଏବଂ ସହଜ ପ୍ରକ୍ରିୟା। ଏଟାକୁ ନେଇକରି ମାନେ ଏତେ ଚିନ୍ତା କରିବାର ବା ଏଟାକୁ ନେଇକରି ନ୍ୟୁଜ୍ ୱର୍ଦି ଖବର ଏଟା ନୁହଁ। ହଁ, ଠିକ୍ ଅଛି, କେଉଁ ସଚିବ କେଉଁଠି ରହିଲେ ଏତିକ ଜାଣିବା ଛଡ଼ା ୟାଠୁ ଅଧିକ କିଛି ନାହିଁ। ଏବଂ ଜି ମାଥିଭଦନନ ତାଙ୍କର ଆଉ ଅଳ୍ପ ସମୟ ଥିବ ରିଟାୟାରମେଣ୍ଟ। ତେଣୁ ପୁରୁଣା ସେ ଯେହେତୁ ବର୍ତ୍ତମାନ ଅତିରିକ୍ତ ମୁଖ୍ୟ ଶାସନ ସଚିବକୁ ପଦକୁ ଗଲେଣି, ତେଣୁ ସେ ଗୋପବନ୍ଧୁ ଏକାଡେମୀ, ପ୍ରଶାସନିକ ଏକାଡେମୀ, ଯାହାର ଇକ୍ୱିଭାଲେଣ୍ଟ ଟୁ ଚିଫ୍ ସେକ୍ରେଟାରୀ, ସେ ଦାୟିତ୍ୱରେ ରହିବେ। ଅନେକ ସମୟରେ ଦେଖାଯାଏ ଯେ ପୂର୍ବ ସରକାରରେ ଯେଉଁମାନେ ମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟତମ ଥାଆନ୍ତି, ସେମାନଙ୍କୁ ସବୁବେଳେ ଗୋପବନ୍ଧୁ ଏକାଡେମୀକୁ ପଠାଯାଏ। ସେଇ ସମାନ କଥା ଘଟିଛି। ଆଗରୁ ପ୍ୟାରୀ ବାବୁଙ୍କ କ୍ଷେତ୍ରରେ ସେ କଥା ଘଟିଥିଲା, ଅନ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ ତାରାଦତ୍ତଙ୍କ ଭଳିଆ ପାୱାରଫୁଲ୍ ଅଫିସରଙ୍କୁ ମଧ୍ୟ ସେଠିକି ପଠା ହେଇଥିଲା। ତେଣୁ କେଉଁଟା ମାନେ ଏଇ ଯେଉଁ ଆଇଏଏସ୍ ରିସଫଲିଂଟା, ଏଇଟା ହେଉଛି ଗୋଟେ ସ୍ୱାଭାବିକ ଏବଂ ନିରନ୍ତର ପ୍ରକ୍ରିୟା। ଏଥିରେ କିଛି ମାନେ ମୁଁ ଭାବୁଛି ଗୋଟେ ନ୍ୟୁଜ୍ ୱର୍ଦି ଏମିତି କିଛି ନାହିଁ। ବାସ୍ତବରେ ସରକାର ଯେଉଁଦିନ ବଦଳନ୍ତି, ତାର ସପ୍ତାହେ ଭିତରେ ସଚିବ ବଦଳନ୍ତି। ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ମାସେ ପରେ ଯାଇକିରି ଅଳ୍ପ କିଛି ସଚିବଙ୍କୁ ବଦଳି କରିବା ହେଉଛି। ଅଳ୍ପ କିଛି, ପୁରା ସଚିବ ମାନେ ପୁରା ଆପଣ ଯଦି ଦେଖିବେ ଯେ ଗୋଟେ ବଡ଼ ରିସଫଲ୍ ହେଇନାହିଁ। ମୋତେ ତ ଅନେକ ସମୟରେ ଲାଗୁଛି ଆମର ମିଡ଼ିଆ ବନ୍ଧୁମାନେ ବୋଧେ ରିସଫଲ୍ ଦେଖିନାହାନ୍ତି କି ବଦଳି ପ୍ରକ୍ରିୟା ବୋଧେ ଜାଣିନାହାନ୍ତି। ମାନେ ବହୁତ ଗୁଡ଼ା ଖବରକାଗଜରେ ବଦଳିଲେ ବାବୁ, ମାନେ ସରକାରଙ୍କର ପ୍ରିୟ ବାବୁମାନେ ବଦଳିଲେ। କେଉଁ କେଉଁ ବାବୁ ବଦଳିଛନ୍ତି? କେବଳ ବିନିଲ କ୍ରିଷ୍ଣା ଏବଂ ମାଥିଭଦନଙ୍କୁ ଛାଡ଼ିଦେଲେ ହେମନ୍ତ ଶର୍ମାଙ୍କୁ ତ ଆପଣ ଅଧିକ ପାୱାର ଦେଇଛନ୍ତି। ସୁରେନ୍ଦ୍ର ବିଶାଲ ଦେବ ଯେଉଁଠି ଥିଲେ ସେଇଠି ଅଛନ୍ତି। ହେମନ୍ତ ଶର୍ମା, ସୁରେନ୍ଦ୍ର କୁମାର ସମସ୍ତେ ତ ଯେଉଁଠି ଥିଲେ ସେଇଠି ଅଛନ୍ତି। ଏବଂ ଆଇଏଏସ୍ ମାନଙ୍କର କିଛି ନାହିଁ ଆଜ୍ଞା। ଆଇଏଏସ୍ ମାନେ ନବୀନ ବାବୁଙ୍କର ଯେଉଁମାନେ ପ୍ରିୟ ଥିଲେ, ସେମାନେ ମୋହନ ମାଝୀଙ୍କର ମଧ୍ୟ ପ୍ରିୟ ହେବେ। ତେଣୁ ଏଇ ଯେଉଁ ଆଇଏଏସ୍କୁ ନେଇକରି ଯେ ଇଏ ତାଙ୍କ ଲୋକ, ସିଏ ଆମ ଲୋକ, ଆପଣ ଭାବୁଛନ୍ତି ଯେ ଆଜି ଯାହାକୁ ବଦଳି କରାହେଇଛି, ୬ ମାସ ପରେ ସିଏ ପୁଣି ଆସିକରି ଯେ ସିଏ ମୋର ନଥିବେ, ତାର ଗ୍ୟାରେଣ୍ଟି କିଏ ଦେବ? ତେଣୁ ଇଏ ସେଇ ସରକାରର ଅଫିସର, ଅମୁକ ଆମ ସରକାରର ଅଫିସର, ଏମିତି କିଛି ନଥାଏ। ବାବୁମାନେ ହେଉଛନ୍ତି ପରମାନେଣ୍ଟ। ଆପଣ ମନ୍ତ୍ରୀ ଯିବେ ଆସିବେ, ମୁଖ୍ୟମନ୍ତ୍ରୀ ଯିବେ ଆସିବେ, କିନ୍ତୁ ବାବୁମାନେ ଥିଲେ, ଅଛନ୍ତି, ରହିବେ। ତାଙ୍କୁ ଆପଣ କିଛି କରିପାରିବେନି। ଅତି ବେଶୀ ହେଲେ ଡିପାର୍ଟମେଣ୍ଟ ବଦଳାଇ ଦେବେ। ଡିପାର୍ଟମେଣ୍ଟ ବଦଳାଇ ଦେଲେ କ'ଣ ହେବ? ଗାଡ଼ି ଚାଲିଯିବ ନା ଘର ଚାଲିଯିବ? ଯାହା ସେମାନେ ଯେମିତି ଥିଲେ ସେମିତି ରହିବେ।